ଯିବା।
ଭାଇ, ତମ ତାରଟା ଟିକେ କାଢ଼ିକି ଜୟନ୍ତ ଭାଇ।
ଚାଲ।
ଯିବା ସାର୍। ଆଜି ପଦଯାତ୍ରା ଆରମ୍ଭ ହେଲା ଆମର ଆଜି ଡେଲାଙ୍ଗ ବ୍ଲକରୁ। ସାର୍, କ'ଣ ରହିଛି କଂଗ୍ରେସରେ?
ଡେଲାଙ୍ଗରୁ ବେଲବୋଇରୁ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା, 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କିନ୍ତୁ ବେଲବୋଇ ଯେତେବେଳେ ଆସିଥିଲେ, 7 ଦିନ ଧରି ଏଠି ଅବସ୍ଥାନ କରିଥିଲେ। ଏପରି ଓଡ଼ିଶାର କୌଣସି ସ୍ଥାନ ନାହିଁ ଯେଉଁଠି ମହାତ୍ମା ଗାନ୍ଧୀ 7 ଦିନ ଧରି ରହିଥିଲେ। ସେଥିପାଇଁ ତାଙ୍କୁ ହିଁ ସ୍ମରଣ କରିବା ପାଇଁ, ତାଙ୍କ ନୀତି ଆଦର୍ଶକୁ ସ୍ମରଣ କରିବା ପାଇଁ ଆମେ ବେଲବୋଇରୁ ପଦଯାତ୍ରା ଆରମ୍ଭ କଲୁ। ଏତଦ୍ ବ୍ୟତୀତ କଂଗ୍ରେସ ଦଳର ମଧ୍ୟ 100 ବର୍ଷ ପୂର୍ତ୍ତି ଚାଲିଛି, ତ ତାକୁ ବି ମଧ୍ୟ ସ୍ମରଣ କରିବା। ଗାନ୍ଧୀଜୀଙ୍କର ନୀତି ଆଦର୍ଶ ସାରା ପୃଥିବୀକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ମାର୍ଚ୍ଚ 12ରେ ଅହମ୍ମଦାବାଦରୁ ଲବଣ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିଥିଲେ।
ଗାନ୍ଧୀଙ୍କର ଫଟୋ ନେଇ ନେତାଙ୍କ ଫଟୋ ବେଶୀ ଅଛି ଗେଟ୍ ଦେଖ।
ଅସହଯୋଗ ଆନ୍ଦୋଳନ, ସତ୍ୟ ମାର୍ଗରେ ଅସହଯୋଗ ଆନ୍ଦୋଳନ, ଶାନ୍ତି ମାର୍ଗରେ ଅସହଯୋଗ ଆରମ୍ଭ କରି ବିଶାଳ ଶକ୍ତିକୁ ମଧ୍ୟ ଯୋଡ଼ି ଭାରତକୁ ସ୍ୱାଧୀନତା କରିବା ପାଇଁ ସମର୍ଥ। ମହାତ୍ମା ଗାନ୍ଧୀ ଯେଉଁ ରାମ ରାଜ୍ୟ କଥା ସ୍ୱପ୍ନ ଦେଖିଥିଲେ, ଆଜି ଆମେ ଏପରି ଏକ ପରିସ୍ଥିତିରେ ପହଞ୍ଚିଲେ, ରାମ ମନ୍ଦିର କରିବା ପାଇଁ ପ୍ରସ୍ତୁତ, କିନ୍ତୁ ରାମ ଯାହା କହୁଥିଲେ, ଯାହା କହୁଥିଲେ, ତାକୁ କରିବା ପାଇଁ ସେକୁଲାର ଡେମୋକ୍ରାସି କଥା କହି ଦେଶକୁ ରକ୍ଷା କରିବା ପାଇଁ ଯେଉଁ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ଗରିବ ଲୋକଙ୍କ ଅର୍ଥନୈତିକ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ନିରର୍ଥକ ହେଇଛି। ଆଜି ପୁଞ୍ଜିପତିଙ୍କର ଶାସନ, ପୁଞ୍ଜିପତିଙ୍କର ଗୁରୁତ୍ୱ ଦେଶରେ ବଢ଼ି ଚାଲିଛି, ଯାହାଫଳରେ ଭାରତର ବିକାଶ ହେବା, ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହେଁ। ସେଇ ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛୁ।
ସାର୍, ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଆଜି କାହିଁ ପାଇଁ ନିଶାନା और କାହିଁ ପାଇଁ ନିଗାହ ନୀତିରେ ଚାଲିଛି, ଯେଉଁଟାକି ପିପିଲି ଉପନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖିକି ଏ ସମାବେଶ ହେଉଛି। ଏହା କ'ଣ ସତ୍ୟ?
ଲୋକ ତ ବହୁତ କଥା କହିବେ, କିନ୍ତୁ ଏହା କ'ଣ ମିଥ୍ୟା ଯେ ଗାନ୍ଧୀଜୀ 100 ବର୍ଷ ତଳେ ଆସି ଏଠି 7 ଦିନ ରହିଥିଲେ? ଏହା କ'ଣ ମିଥ୍ୟା ଯେ କଂଗ୍ରେସ ଦଳକୁ 100 ବର୍ଷ ପୁରିଲା? ମାନେ କାଲିକା ଦଳ ତିଆରି କରି ଆଜି ଭାରତବର୍ଷ ଓଡ଼ିଶାକୁ ସେମାନେ ଯାହା ବି ହେଲେ ସ୍ୱାଭାବିକ ଭାବରେ କହିବେ। ସେମିତି କିଛି ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ହେଉଛି ଗାନ୍ଧୀଜୀଙ୍କର ନୀତି ଆଦର୍ଶକୁ ସ୍ମରଣ କରିବା ଏବଂ କଂଗ୍ରେସ ଯେଉଁ 100 ବର୍ଷ ତଳେ ମଧ୍ୟ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେଇଥିଲା, ତାକୁ ଆଜି ସ୍ମରଣ କରିବା ଏବଂ କଂଗ୍ରେସର ଯେଉଁ ନୀତି ଆଦର୍ଶ, ମହାତ୍ମା ଗାନ୍ଧୀର ଯେଉଁ ଆଦର୍ଶ, ତାରେ ଜନସାଧାରଣଙ୍କୁ ଅନୁପ୍ରାଣିତ କରିବା। ମୂଲ୍ୟହୀନ ଗଣତନ୍ତ୍ର ଦ୍ୱାରା ଜନସାଧାରଣଙ୍କ ସମସ୍ୟା, ଅର୍ଥନୈତିକ ସମସ୍ୟା ସମାଧାନ ହେବ ନାହିଁ, ଏ ବାର୍ତ୍ତା ମଧ୍ୟ ଜନସାଧାରଣଙ୍କୁ।